କରୋନା ସଂକ୍ରମଣ ଦେଶରେ 67,000 ଟପିସାରିଛି। ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧିକୁ ନେଇ ଦେଶରେ ଉଦ୍ବେଗ ପ୍ରକାଶ ପାଉଛି। ଆଉ ଏତିକି ବେଳେ କରୋନା ସଂକ୍ରମଣକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଡାଟା ଏକ ସାମୟିକ ଆଶ୍ୱସ୍ତି ଆଣିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ କହୁଛି, କରୋନା ସଂକ୍ରମିତଙ୍କ ସଂଖ୍ୟା ପୂର୍ବ ଅପେକ୍ଷା 14ଟି ରାଜ୍ୟରେ ହ୍ରାସ ପାଇଛି। ସେ ରାଜ୍ୟଗୁଡ଼ିକ ହେଉଛି ବିହାର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, କେରଳ, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ଉତ୍ତରାଖଣ୍ଡ, ମେଘାଳୟ, ପୁଡୁଚେରୀ, ମିଜୋରାମ, ଦାଦରା ଆଣ୍ଡ ନାଗର ହଭେଲି, ଲଦାଖ। ସେହିପରି ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀରରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିଛି, ହେଲେ ସେତେଟା ଚିନ୍ତାଜନକ ନୁହେଁ। ମେ 9 ତାରିଖ ସୁଦ୍ଧା କରୋନା ସଂକ୍ରମଣକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଡାଟାକୁ ବିଶ୍ଳେଷଣ କରି ଜାତୀୟ ଗଣମାଧ୍ୟମ ଏପରି ଖବର ପ୍ରକାଶ କରିଛି। ମଧ୍ୟପ୍ରଦେଶରେ ସଂକ୍ରମଣ ହ୍ରାସ ପାଇବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭାବରେ ବିଚାର କରାଯାଉଛି। ମେ 4 ତାରିଖରେ ମଧ୍ୟପ୍ରଦେଶରେ 1979 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯାହା ମେ 9 ତାରିଖରେ ହ୍ରାସ ପାଇ ଆକ୍ରାନ୍ତଙ୍କର ସଂଖ୍ୟା 1761କୁ କମିଛି। ସେପରି ରାଜସ୍ଥାନ, ମିଜୋରାମ, ଦାଦର ଆଣ୍ଡ ନଗର ହାଭେଲିରେ ସଂକ୍ରମିତଙ୍କର ସଂଖ୍ୟା କମିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଦେଶର ଅନ୍ୟ 14ଟି ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ସେପଟେ ଚିହ୍ନଟ ସମସ୍ତ ଆକ୍ରାନ୍ତ ସୁସ୍ଥ ହେବାରୁ କରୋନା ମୁକ୍ତ ହୋଇଛନ୍ତି। ଆଣ୍ଡାମାନ ନିକୋବର, ଗୋଆ, ଅରୁଣାଚଳ ପ୍ରଦେଶ, ସେପଟେ ଡାମନ ଡିଉ ଏବଂ ଲାକ୍ଷାଦ୍ୱୀପ, ନାଗାଲାଣ୍ଡ ଏବଂ ସିକିମ୍ରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇନଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି।